ୟୁଟ୍ୟୁବରେ ଆପଣଙ୍କୁ 1000 ଟାଇପ୍ର ଭିଡ଼ିଓ ମିଳିଯିବ ଆଉ 1000 ଟାଇପ୍ର ଚ୍ୟାନେଲ୍ ମିଳିଯିବ। ତ ମାନି ନିଅନ୍ତୁ ଆପଣଙ୍କୁ ଗୋଟେ ଚ୍ୟାନେଲ୍ ବନାଇବାର ଅଛି ସେଇ 1000 ଟାଇପ୍ରୁ ଗୋଟେ ଟପିକ୍ରେ। ତ ଆପଣ ସେତେବେଳେ କନଫ୍ୟୁଜ୍ ହେଇଯାଆନ୍ତି ଯେତେବେଳେ ଆପଣଙ୍କ ଚ୍ୟାନେଲ୍ର କ୍ୟାଟେଗୋରୀ ବାଛିବାକୁ ପଡ଼େ ବା ଆପଣଙ୍କ ଭିଡ଼ିଓର କ୍ୟାଟେଗୋରୀ ବାଛିବାକୁ ପଡ଼େ। କାରଣ କ୍ୟାଟେଗୋରୀ କଥା କହିବି ତ ୟୁଟ୍ୟୁବରେ ମାତ୍ର 15ଟା କ୍ୟାଟେଗୋରୀ ଦେଇଛି। ସେହି 15ଟା କ୍ୟାଟେଗୋରୀରୁ 1000 ଟାଇପ୍ର ଟପିକ୍ରେ ଭିଡ଼ିଓ ବନା ହେଉଛି। ତ ଆପଣ କେମିତି ଜାଣିବେ ଆପଣ ଯେଉଁ ଚ୍ୟାନେଲ୍ ବା ଭିଡ଼ିଓ ବନେଇବାକୁ ଯାଉଛନ୍ତି ସେଇଟା ଏଇ 15ଟା କ୍ୟାଟେଗୋରୀ ଭିତରୁ କେଉଁ କ୍ୟାଟେଗୋରୀରେ ଯାଉଛି? ତ ମୁଁ ଆଜି ଏଇ ଭିଡ଼ିଓରେ ୟୁଟ୍ୟୁବ୍ର 15ଟା ଯାକ କ୍ୟାଟେଗୋରୀକୁ ଫୁଲ୍ ଡିଟେଲ୍ସରେ ବୁଝେଇକି କହିବି କି କେଉଁ ଭିଡ଼ିଓ କେଉଁ କ୍ୟାଟେଗୋରୀରେ ଯାଉଛି। ତ ଭିଡ଼ିଓକୁ ପୁରା ଧ୍ୟାନର ସହ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇକି ଆପଣ ଚ୍ୟାନେଲର ଆଉ ଭିଡ଼ିଓର କ୍ୟାଟେଗୋରୀ ସିଲେକ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆମର ଫାର୍ଷ୍ଟ କ୍ୟାଟେଗୋରୀ ହେଉଛି କାର୍ସ ଆଣ୍ଡ ଭେହିକଲ୍ସ। ତ ସିମ୍ପଲ୍ କ୍ୟାଟେଗୋରୀଟା ଏଇଟା ଆପଣ ବୁଝିପାରୁଥିବେ। ତ ଆପଣ ଯଦି କାର୍ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ନହେଲେ କିଛି ଟ୍ରକ୍, ବସ୍, ସାଇକେଲ, କିଛି ବି ଗୋଟେ ଭେହିକଲ୍ ଉପରେ ଭିଡ଼ିଓ ବନାଉଛନ୍ତି, ତ ଆପଣ ଏଇ କ୍ୟାଟେଗୋରୀଟାକୁ ସିଲେକ୍ଟ କରିବେ। ନହେଲେ ଆପଣ ଯଦି କିଛି ଅଟୋମୋବାଇଲ୍ସ ଉପରେ ଭିଡ଼ିଓ ବନାଉଛନ୍ତି, ତ ଆପଣ ସିମ୍ପଲ୍ କାର୍ସ ଆଣ୍ଡ ଭେହିକଲ୍ସ କ୍ୟାଟେଗୋରୀଟାକୁ ସିଲେକ୍ଟ କରିବେ। ତାପର କ୍ୟାଟେଗୋରୀ ହେଉଛି କମେଡ଼ି। ତ ଆମର କମେଡ଼ି ଭିଡ଼ିଓସରେ କ'ଣ କ'ଣ ଯିବ? ରୋଷ୍ଟ କମେଡ଼ି ଭିଡ଼ିଓରେ ଯିବ, ଷ୍ଟାଣ୍ଡଅପ୍ କମେଡ଼ି କମେଡ଼ି ଭିଡ଼ିଓରେ ଯିବ, ପ୍ରାଙ୍କ୍ସ କମେଡ଼ି ଭିଡ଼ିଓରେ ସେ ଯିବ। ତ ବେସିକାଲି କହିବାକୁ ଗଲେ ଆପଣଙ୍କର ଯେତେ ସାରା ବି ଭିଡ଼ିଓକୁ ଦେଖିକି ଲୋକମାନେ ହସିବେ, ସେ ସବୁ ଯାକ କମେଡ଼ି କ୍ୟାଟେଗୋରୀରେ ଯିବ। ତ ଆମର ନେକ୍ସଟ କ୍ୟାଟେଗୋରୀ ହେଉଛି ଏଜୁକେସନ୍। ଏଜୁକେସନ୍ ଆପଣ କେଉଁ ଟାଇପ୍ର ଭିଡ଼ିଓ ପକାଇ ପାରିବେ? ଯେଉଁ ଟାଇପ୍ର ଭିଡ଼ିଓରେ ଲୋକମାନେ ଆପଣଙ୍କଠୁ କିଛି ଶିଖିବେ। ଯେମିତିକି ମୁଁ ଆପଣଙ୍କୁ ଏଇ ଜିନିଷଟା ଶିଖଉଛି, ତ ଏଇ ଜିନିଷଟା ଆମର ଏଜୁକେସନ୍ରେ ଯିବ, ଠିକ୍ ଅଛି। ତ ଆପଣ ଯଦି ମ୍ୟାଥ୍, ସାଇନ୍ସ କିଛି ବି ସବଜେକ୍ଟ ଉପରେ ଭିଡ଼ିଓ ବନାଉଥିବେ କି ପଢ଼ଉଥିବେ, ତ ଆପଣ ସେଇ ସବୁକୁ ଆମର ଏଜୁକେସନ୍ କ୍ୟାଟେଗୋରୀରେ ପକାଇବେ। ତ ଆପଣଙ୍କ ମାଇଣ୍ଡକୁ ଏବେ କୋଶ୍ଚିନ୍ ଆସୁଥିବ, ତ ମୋଟିଭେସନ୍ ଯେଉଁ ଭିଡ଼ିଓ ବନାନ୍ତି, ସେଇ ମୋଟିଭେସନ୍ ଭିଡ଼ିଓ ଗୁଡ଼ାକ କେଉଁ କ୍ୟାଟେଗୋରୀରେ ଯିବ? ତ ମୁଁ ଆପଣଙ୍କୁ ଏଇଠି କହିଦେଉଛି, ମୋଟିଭେସନ୍ ଭିଡ଼ିଓ ଗୁଡ଼ାକ ବି ଆପଣଙ୍କର ଏଜୁକେସନ୍ କ୍ୟାଟେଗୋରୀରେ ଯିବ, ଠିକ୍ ଅଛି। ତ ଆମର ନେକ୍ସଟ କ୍ୟାଟେଗୋରୀ ହେଉଛି ଏଣ୍ଟରଟେନମେଣ୍ଟ। ତ ଆପଣ ଏବେ କହିବେ କି କମେଡ଼ି ଆଉ ଏଣ୍ଟରଟେନମେଣ୍ଟ ଭିତରେ ଫରକ କ'ଣ? ବହୁତ ସାରା ଫରକ ଅଛି। ଯେଉଁ କମେଡ଼ି ଭିଡ଼ିଓ ହେଉଛି ଆପଣଙ୍କ ଭିଡ଼ିଓ ଯେଉଁମାନେ ଦେଖିକି ହସିବେ, ମାନେ ଲୋକମାନେ ଯେଉଁ ଭିଡ଼ିଓକୁ ଦେଖିକି ହସିବେ, ସେଇଟା କମେଡ଼ି କ୍ୟାଟେଗୋରୀରେ ଯାଉଛି। ଆଉ ଯେଉଁ ଭିଡ଼ିଓ ଗୁଡ଼ାକ ଲୋକମାନେ ଦେଖି ଜଷ୍ଟ ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ କରିବେ, ମାନେ ଆପଣ ଧର ଗୋଟେ ମ୍ୟାଜିକ୍ ଦେଖାଉଛନ୍ତି, ତ ସେଇଟା ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀରେ ଯିବ। ନହେଲେ ଆପଣ କିଛି ଗୋଟେ ବାଇକ୍ ଧରିକି କି ସାଇକେଲ ଧରିକି ଷ୍ଟଣ୍ଟ କରୁଛନ୍ତି, ସେଇଟା ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀରେ ଯିବ। ଯେଉଁଟାକୁ ଲୋକ ଦେଖିକି ଜଷ୍ଟ ତାଙ୍କର ମନୋରଞ୍ଜନ କରିବେ, ସେହି ସବୁ ଭିଡ଼ିଓ ଗୁଡ଼ାକ ଆମର ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀରେ ଯିବ। ତ ଆମର ନେକ୍ସଟ କ୍ୟାଟେଗୋରୀ ହେଉଛି ଫିଲ୍ମ ଆଣ୍ଡ ଆନିମେସନ୍। ତ ଏଇ କ୍ୟାଟେଗୋରୀରେ କ'ଣ ସବୁ ଆସିବ? ଯଦି ଆପଣ କିଛି ଫିଲ୍ମ ବିଷୟରେ କହୁଛନ୍ତି, ଫିଲ୍ମ ବନେଇବା ଶିଖାଉଛନ୍ତି, କେମିତି ଫିଲ୍ମ ବନାଯାଏ, ନହେଲେ ଆପଣ କିଛି ଗୋଟେ ଫିଲ୍ମର ରିଭ୍ୟୁ କରୁଛନ୍ତି, ଯେମିତି ଆଜିକାଲି ବହୁତ ସାରା ଫିଲ୍ମ ମାନଙ୍କର ରିଭ୍ୟୁ କରୁଛନ୍ତି ବହୁତ ଲୋକ, ତ ସେଇ ଭିଡ଼ିଓ ଗୁଡ଼ାକ ଆପଣ ଫିଲ୍ମ ଆଣ୍ଡ ଆନିମେସନ୍ କ୍ୟାଟେଗୋରୀରେ ପକାଇ ପାରିବେ। ନହେଲେ ଆପଣ ଯଦି କିଛି କାର୍ଟୁନ୍ ଭିଡ଼ିଓ ବନାଉଛନ୍ତି, ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ କାର୍ଟୁନ୍ ଉପରେ ଭିଡ଼ିଓ ବନାଉଛନ୍ତି, ତ ଆପଣ ସେଇଟାକୁ ଫିଲ୍ମ ଆଣ୍ଡ ଆନିମେସନ୍ରେ ପକାଇ ପାରିବେ। ନହେଲେ ଆପଣ ଯଦି କିଛି ଶିଖାଉଛନ୍ତି କେମିତି କ୍ୟାମେରା ଧରାଯାଏ, କେମିତି କ୍ୟାମେରାରେ ଫିଲ୍ମ ସୁଟିଂ କରାଯାଏ, ତ ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର ଫିଲ୍ମ ଆଣ୍ଡ ଆନିମେସନ୍ କ୍ୟାଟେଗୋରୀ ଆସିବ। ମାନେ ବେସିକାଲି କହିବାକୁ ଗଲେ ଯେତିକି ଫିଲ୍ମ ରିଲେଟେଡ଼ ଜିନିଷ ଥିବ, ତ ଆପଣ ଏଇ କ୍ୟାଟେଗୋରୀରେ ପକାଇ ପାରିବେ, ଠିକ୍ ଅଛି। ତ ଆମର ନେକ୍ସଟ କ୍ୟାଟେଗୋରୀ ହେଉଛି ଗେମିଂ। ତ ଆପଣ ଗେମ୍ ବିଷୟରେ ତ ଜାଣିଥିବେ, ତଥାପି ମୁଁ ଟିକେ କହିଦେଉଛି। ଆପଣଙ୍କର ଯେତେ ସାରା ବି ଗେମ୍ ଅଛି, ଯେମିତି ଭିଡ଼ିଓ ଗେମ୍ ହେଇଯାଉ, ନହେଲେ କିଛି ବି ଗେମ୍ ହେଉ, ଯଦି ଆପଣ ଗେମ୍ ରିଲେଟେଡ଼ କିଛି ଭିଡ଼ିଓ ବନାଉଛନ୍ତି, ଯଦି ଗେମ୍ ଖେଳୁଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ତ ଆପଣ ଏଇ ଗେମିଂ କ୍ୟାଟେଗୋରୀଟାକୁ ସିଲେକ୍ଟ କରିବେ। ତାପରେ ନେକ୍ସଟ କ୍ୟାଟେଗୋରୀ ହେଉଛି how to and style. ଏଇ କ୍ୟାଟେଗୋରୀରେ ବହୁତ ସାରା ଜିନିଷ ଯିବ, ବଟ୍ ତା ପୂର୍ବରୁ ଆପଣ ବୁଝନ୍ତୁ how tour ମାନେ କ'ଣ। How to ମାନେ କିପରି, ଠିକ୍ ଅଛି। ଓଡ଼ିଆରେ କହିଥିଲି, how to ମାନେ କିପରି। କିପରି ମାନେ କ'ଣ? ଆପଣ ଏଇ ଜିନିଷଟା କିପରି ହେବ, ଆପଣ ଗୋଟେ କିଛି ଜିନିଷ ବନାଉଛନ୍ତି, ସେଇଟା କେମିତି ତିଆରି ହେବ, ସେଇଟା ଆପଣ ଶିଖାଉଛନ୍ତି। ତ ଏଇଟା ହେଉଛି ହାଉ ଟୁରେ ଯିବ, କିପରି ଯିବ। ତ ଆପଣ ସେଇ ଭିଡ଼ିଓଟା ଆପଣ ଏଇ କ୍ୟାଟେଗୋରୀରେ ପକାଇ ପାରିବେ। ଯେମିତିକି ମୁଁ ଉଦାହରଣ ଦେଇଛି, ଆପଣ ରୋଷେଇ କରିବା ଶିଖାଉଛନ୍ତି, ସେଇଟା ହାଉ ଟୁରେ ପକାଇ ପାରିବେ। ଯଦି ଆପଣ ସିଲେଇ କରିବା ଶିଖାଉଛନ୍ତି, ତ ଆପଣ ଏଇ କ୍ୟାଟେଗୋରୀରେ ପକାଇ ପାରିବେ। ଯଦି ଆପଣ ଗୋଟେ ଫ୍ୟାସନ୍ ଡିଜାଇନର ହେଇଥିବେ, ତ ଆପଣ ଏଇଥିରେ ପକାଇ ପାରିବେ। ଯଦି ଆପଣ ଇଣ୍ଟେରିୟର ଡିଜାଇନର ହେଇଥିବେ, ତ ଆପଣ ସେଇ ଭିଡ଼ିଓଟାକୁ ଏଇଥିରେ ପକାଇ ପାରିବେ। ଯେଉଁ ଜିନିଷରେ how to ୱାର୍ଡ଼ର ୟୁଜ୍ ହେଉଥିବ, ତ ଆପଣ ସେଇ ସବୁ ଜିନିଷର ଭିଡ଼ିଓ ଗୁଡ଼ାକ ଏଇ କ୍ୟାଟେଗୋରୀରେ ପକାଇ ପାରିବେ। ଆମର ନେକ୍ସଟ କ୍ୟାଟେଗୋରୀ ହେଉଛି ମ୍ୟୁଜିକ୍। ତ ଏଇ କ୍ୟାଟେଗୋରୀ ବିଷୟରେ ତ ମୋତେ କିଛି କହିବାକୁ ପଡ଼ିବନି, ତଥାପି ମୁଁ କହିଦେଉଛି। ଆପଣ ଯେତେ ସାରା ବି ଗୀତ ଅଛି, ଓଡ଼ିଆ ଗୀତ ହଉ, ହିନ୍ଦୀ ଗୀତ ହଉ, ତାମିଲ, ତେଲୁଗୁ, ଯେତେ ସାରା ବି ଗୀତ ହଉ, ହିପ୍ ହପ୍ ହଉ, ଯେଉଁ ହଉ, କ୍ଲାସିକ୍ ହଉ, ଯେତେ ସାରା ବି ଗୀତ ଅଛି, ମ୍ୟୁଜିକ୍ ଅଛି, ତ ଆପଣ ଏଇ କ୍ୟାଟେଗୋରୀରେ ପକାଇ ପାରିବେ। ତ ଆମର ନେକ୍ସଟ କ୍ୟାଟେଗୋରୀ ହେଉଛି ନ୍ୟୁଜ୍ ଆଣ୍ଡ ପଲିଟିକ୍ସ। ନ୍ୟୁଜ୍ରେ କେଉଁ ଗୁଡ଼ାକ ଯିବ? ଯଦି ଆପଣ କିଛି ବିଷୟରେ ସମାଚାର ଶୁଣାଉଛନ୍ତି, ଯେମିତିକି ଆମର ଏବେ ପଞ୍ଜାବରେ ବାଡ଼ ଆସିଛି, ତ ଆପଣ ସେଇ ବିଷୟରେ ଯଦି କିଛି କହୁଛନ୍ତି, ନହେଲେ କେଉଁଠି କ୍ରାଇମ୍ ହେଲା, କେଉଁଠି ଚୋରି ହେଲା, କେଉଁଠି ଓଭରବ୍ରିଜ୍ ଗଳି ପଡ଼ିଲା, ସେଇ ବିଷୟରେ ଆପଣ ଯଦି କିଛି ଶୁଣୁଛନ୍ତି, ତ ଆପଣ ସେଇଟା ନ୍ୟୁଜ୍ ଆଣ୍ଡ ପଲିଟିକ୍ସରେ ଯିବ। ଆଉ ପଲିଟିକ୍ସରେ କୁଆଡ଼େ ଯିବ? ଯଦି ଆପଣ କିଛି ବିଷୟରେ ଗୋଟେ ମୁଦ୍ଦା ଉଠୁଛନ୍ତି, କିଛି ପଲିଟିସିଆନ୍ ବିଷୟରେ କହୁଛନ୍ତି, ସେଇଗୁଡ଼ାକ ଆପଣଙ୍କର ଏଇ ନ୍ୟୁଜ୍ ଆଣ୍ଡ ପଲିଟିକ୍ସରେ ଯିବ। ଆମର ନେକ୍ସଟ କ୍ୟାଟେଗୋରୀ ହେଉଛି ନନ୍ ପ୍ରଫିଟ୍ ଆଣ୍ଡ ଆକ୍ଟିଭିଜମ୍। ତ ଏଇ କ୍ୟାଟେଗୋରୀରେ କ'ଣ କ'ଣ ଯିବ? ନନ୍ ପ୍ରଫିଟ୍ ମାନେ ଆପଣ ଯଦି କିଛି ଗୋଟେ ଏନଜିଓ ଫେନଜିଓ ଚଲାଉଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି, ଯେଉଁଥିରେ ଆପଣଙ୍କର ପ୍ରଫିଟ୍ ନାହିଁ କିଛି, ବାସ୍ ଆପଣଙ୍କର ଦେଶ ସେବା କରିବାର ମନ ଅଛି, ତ ସେଇ ସବୁ ଜିନିଷକୁ ଆପଣ ଏଇ କ୍ୟାଟେଗୋରୀରେ ପକାଇ ପାରିବେ। ତ ଆମର ନେକ୍ସଟ କ୍ୟାଟେଗୋରୀ ହେଉଛି ପିପଲ୍ସ ଆଣ୍ଡ ବ୍ଲଗ୍ସ। ମୋତେ ଲାଗୁଛି ଏ ବିଷୟରେ କିଛି କହିବାକୁ ବି ପଡ଼ିବନି, କାରଣ ଆପଣ ତ ଜାଣିଥିବେ ଆଜିକାଲି ବ୍ଲଗ୍ସ କେତେ ଫେମସ୍ ହେଇଗଲାଣି। ଯାହା ବି ଆପଣ ଯୁଆଡ଼େ ଗଲେ ବି ଆଜିକାଲି ସମସ୍ତେ ଗୋଟେ ଗୋଟେ କ୍ୟାମେରା ଧରିକି ବ୍ଲଗ୍ସ ବନେଇବା ଷ୍ଟାର୍ଟ କରିଦେଉଛନ୍ତି। ଆପଣ କିଏ ଛିଙ୍କିଲେ ବି ବ୍ଲଗ୍ସ ବନେଇବା ଷ୍ଟାର୍ଟ କରିଦେଉଛନ୍ତି। ମାନେ କିଛି ବି ଆପଣ ଯୁଆଡ଼େ ଯାଉଛନ୍ତି, କିଛି ବି କରୁଛନ୍ତି, କ'ଣ ଗୋଟେ କରୁଛନ୍ତି, ଆପଣ ତ ଜାଣିଥିବେ ଆଜିକାଲି କେତେ ବ୍ଲଗ୍ସ ଫେମସ୍। ତ ସେଇ ଟାଇପ୍ର ସେଇ ଯେଉଁ ଜିନିଷ ଗୁଡ଼ା ବନାଉଛନ୍ତି, ମାନେ ସେଇ ଜିନିଷ, ସେଇ ଭିଡ଼ିଓକୁ ଆପଣ ଏଇ ପିପଲ୍ସ ଆଣ୍ଡ ବ୍ଲଗ୍ସରେ ପକାଇ ପାରିବେ। ଆମର ନେକ୍ସଟ କ୍ୟାଟେଗୋରୀ ହେଉଛି ପେଟ୍ସ ଆଣ୍ଡ ଆନିମଲ୍ସ। ଯଦି ଆପଣଙ୍କ ପାଖରେ କିଛି ପୋଷା କୁକୁର ଅଛି, ବିଲେଇ ଅଛି, ତାଙ୍କ ବିଷୟରେ ଭିଡ଼ିଓ ବନାଉଛନ୍ତି, ତାଙ୍କ ଉପରେ ଭିଡ଼ିଓ ବନାଉଛନ୍ତି, ତ ଆପଣ ସେଇ ଭିଡ଼ିଓକୁ ଏଇ କ୍ୟାଟେଗୋରୀରେ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଗାଈ, ଛେଳି, ମେଣ୍ଢା କିଛି ବି ଅଛନ୍ତି, ତାଙ୍କ ଉପରେ ଆପଣ ଭିଡ଼ିଓ ବନାଉଛନ୍ତି, ସେଇ ଭିଡ଼ିଓକୁ ଏଇ କ୍ୟାଟେଗୋରୀରେ ପକାଇ ପାରିବେ। ନହେଲେ ଯଦି ଆପଣ କିଛି ଗୋଟେ ପଶୁ ପକ୍ଷୀ, ଆନିମଲ୍ସ, ବାଘ, ଭାଲୁ, ଛେଳି, ମେଣ୍ଢା, ଯେତେ ସାରା ବି ଆନିମଲ୍ସ ଅଛନ୍ତି, ତାଙ୍କ ଉପରେ ଆପଣ ଭିଡ଼ିଓ ବନାଉଛନ୍ତି, ସେଇ ଭିଡ଼ିଓକୁ ଆପଣ ଏଇ କ୍ୟାଟେଗୋରୀରେ ପକାଇ ପାରିବେ। ଆମର ନେକ୍ସଟ କ୍ୟାଟେଗୋରୀ ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଯଦି ଆପଣ କିଛି ସାଇନ୍ସ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି, ଯଦି ଆପଣ କିଛି ଫ୍ୟାକ୍ଟ କହୁଛନ୍ତି, ସେଇଟା ବି ସାଇନ୍ସରେ ଯିବ। ଆଉ ଟେକ୍ନୋଲୋଜିରେ କେଉଁ ଗୁଡ଼ାକ ଯିବ? ଯଦି ଆପଣ କିଛି ଡିଭାଇସ୍ର ରିଭ୍ୟୁ ଦେଉଛନ୍ତି, ଗୋଟେ ମାର୍କେଟକୁ ନୂଆ ଡିଭାଇସ୍ ଆସିଛି, ଆପଣ ତାର ରିଭ୍ୟୁ ଦେଉଛନ୍ତି, ଆପଣ ତାକୁ ଏକ୍ସପ୍ଲେନ୍ କରୁଛନ୍ତି, ମୋବାଇଲ ହେଇଯାଉ, ଲ୍ୟାପଟପ୍ ହେଇଯାଉ, କମ୍ପ୍ୟୁଟର ହେଇଯାଉ, କିଛି ବି ଗୋଟେ ଟେକ୍ନୋଲୋଜି ଉପରେ ଆପଣ କହୁଛନ୍ତି, ସେଇ ସବୁ ଭିଡ଼ିଓ ଗୁଡ଼ାକ ଆପଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ୟାଟେଗୋରୀରେ ଯିବ। ତ ଆମର ନେକ୍ସଟ କ୍ୟାଟେଗୋରୀ ହେଉଛି ସ୍ପୋର୍ଟସ୍। ତ ଆପଣ ଏବେ କହିବେ, ଗେମିଂ ଆଉ ସ୍ପୋର୍ଟସ୍ ଭିତରେ ଡିଫରେନ୍ସ କ'ଣ? ବହୁତ ଡିଫରେନ୍ସ ଅଛି। ଯେଉଁଗୁଡ଼ା ଆପଣ ଗେମ୍ ଖେଳିପାରିବେ, ଭିଡ଼ିଓ ଗେମ୍ ଲ୍ୟାପଟପ୍ରେ, କମ୍ପ୍ୟୁଟରରେ ଖେଳିପାରିବେ, ବଟ୍ ସ୍ପୋର୍ଟସଟା ଆପଣଙ୍କର ଫିଲ୍ଡରେ ଖେଳାଯାଏ। ଯେମିତିକି ଆମର କ୍ରିକେଟ୍, ଫୁଟବଲ୍, ବ୍ୟାଡ଼ମିଣ୍ଟନ, ଭଲିବଲ୍, ଏଇଟା ସବୁ ଫିଲ୍ଡରେ ଖେଳାଯାଏ। ଯଦି ଆପଣ କ୍ରିକେଟ୍ ରିଲେଟେଡ଼ କିଛି ଭିଡ଼ିଓ ବନାଉଛନ୍ତି, ଫୁଟବଲ୍ ରିଲେଟେଡ଼ କିଛି ଭିଡ଼ିଓ ବନାଉଛନ୍ତି, ବ୍ୟାଡ଼ମିଣ୍ଟନ ରିଲେଟେଡ଼ କିଛି ଭିଡ଼ିଓ ବନାଉଛନ୍ତି, ତ ସେଇଗୁଡ଼ାକ ଆପଣଙ୍କର ସ୍ପୋର୍ଟସରେ ଯିବ। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ସ୍ପୋର୍ଟସ୍ ଭିଡ଼ିଓରେ ବହୁତ ପଇସା। ଠିକ୍ ଅଛି। ଆପଣଙ୍କ ଯେତେ ସାରା ସ୍ପୋର୍ଟସ୍ ଅଛି, ଯେଉଁଗୁଡ଼ାକ ଫିଲ୍ଡରେ ଖେଳାଯାଏ, ସେଇ ରିଲେଟେଡ଼ ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ଆପଣ ସେଇଗୁଡ଼ାକ ଆପଣଙ୍କର ସ୍ପୋର୍ଟସ୍ କ୍ୟାଟେଗୋରୀରେ ପକାଇବେ। ଠିକ୍ ଅଛି। ଆମର ନେକ୍ସଟ କ୍ୟାଟେଗୋରୀ ହେଉଛି ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟସ୍। ତ ଆପଣ ଏଇ କ୍ୟାଟେଗୋରୀରେ କେଉଁ ଭିଡ଼ିଓ ପକାଇ ପାରିବେ? ଯଦି ଆପଣ ଗୋଟେ ଟ୍ରାଭେଲ୍ ଗାଇଡ଼ ଅଛନ୍ତି, ଲୋକମାନଙ୍କୁ କହୁଛନ୍ତି ଆପଣ ଦିଲ୍ଲୀରୁ ମୁମ୍ବାଇ କେମିତି ଯିବେ, ସେଇ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଟ୍ରେନ୍ରେ କେମିତି ଯିବେ, ଟିକେଟ୍ କେମିତି କାଟିବେ, ହୋଟେଲରେ କେମିତି ରହିବେ, ସେଇ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଆପଣ ସେଇଟାକୁ ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟସରେ ପକାଇ ପାରିବେ। ଯଦି ଆପଣ ଗୋଟେ ଇଭେଣ୍ଟସ୍ ମ୍ୟାନେଜମେଣ୍ଟ କରୁଛନ୍ତି, ନହେଲେ କେଉଁ ଇଭେଣ୍ଟକୁ ଯାଇଛନ୍ତି, ସେଠିକାର ଭିଡ଼ିଓ ବନାଉଛନ୍ତି, ତ ଆପଣ ସେଇ ସବୁ ଭିଡ଼ିଓକୁ ଆପଣ ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟସରେ ପକାଇ ପାରିବେ। ଠିକ୍ ଅଛି। ଏ ଥିଲା ଆମର ୟୁଟ୍ୟୁବ୍ର 15ଟା କ୍ୟାଟେଗୋରୀ। ଆଶା କରୁଛି ଆପଣ ସବୁଯାକ ଭଲ ଭାବରେ ବୁଝିପାରିଥିବେ କି କେଉଁ ଟପିକ୍ଟା କେଉଁ କ୍ୟାଟେଗୋରୀରେ ଆସୁଛି। ଯଦି ଆପଣଙ୍କୁ ଭିଡ଼ିଓଟା 1% ବି ହେଲ୍ପଫୁଲ୍ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।